କାରରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ପାଟ୍ରୋଲିଂ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ଏଥିରେ ପ୍ରାୟ 50 କିଲୋ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଅବକାରୀ ବିଭାଗ ପକ୍ଷରୁ ଖଜୁରୀପଡ଼ା ଗଡ଼ପଦରରେ ପାଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଅବକାରୀ ବିଭାଗର ସନ୍ଦେହ ହେବାରୁ ଦୁଇଟି କାରକୁ ଯାଞ୍ଚ କରାଯାଇଥିଲା। ଫଳରେ ଗୋଟିଏ ଗାଡ଼ିରୁ 40 କେଜି ଓ ଅନ୍ୟ ଗୋଟିଏ ଗାଡ଼ିରୁ 10 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହି ଦୁଇଟି ଗାଡ଼ିରେ ଫିରିଙ୍ଗିଆରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଏହି ମାମଲାରେ ଅବକାରୀ ବିଭାଗ ସଦର ଥାନା ଅନ୍ତର୍ଗତ ବିଶିପଡ଼ା ଅଞ୍ଚଳର ନିରଞ୍ଜନ ବେହେରା ଓ ଫିରିଙ୍ଗିଆ ଥାନା ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମର ଅନନ୍ତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫୁଲବାଣୀ ଅବକାରୀ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିବା ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା କହିଛନ୍ତି। ଚଢ଼ାଉରେ ସବ୍ ଇନ୍ସପେକ୍ଟର ଭବାନୀ ଶଙ୍କର ବେହେରା, ଏସ୍ଆଇ ସୁଜିତ ମୁଦୁଲି, ଭୃଗୁପତି ଦିଗାଲ ପ୍ରମୁଖ ସାମିଲ ଥିଲେ।
ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯଶକେତନ ବରିହାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ଅବକାରୀ ମୋବାଇଲ ଟିମ୍କୁ ନେଇ ଆମେ ଖଜୁରୀପଡ଼ା ଘାଟି ଯେଉଁ ଗଡ଼ପଦର ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେ ସମୟରେ ଦୁଇଗୋଟି କାର ଆମକୁ ଦୂରରୁ ଦେଖିକି ସେ ଫେରିକି ରିଟର୍ଣ୍ଣ ହେଉଥିଲା। ତାକୁ ଆମେ କୌଶଳ ଭାବେ ଅଟକାଇ ତଲାସ କଲୁ। ପଚାରିଲୁ, କ'ଣ ଧରିଛୁ? ନା ଗଞ୍ଜେଇ ଧରିଛୁ ବୋଲି କହିଲେ। ଆଉ ସେ ଦୁଇଗୋଟି କାର 50 କେଜି ଗଞ୍ଜେଇ ଗିରଫ କରାହେଲା ଆଉ ଦୁଇ ଜଣ ଆସାମୀ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।